ହଲଚଲ ପଶ୍ଚିମବଙ୍ଗ ରାଜନୀତି। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଟିଏମ୍ସିର ଟଲ୍ ଫିଗର ପାର୍ଥ ଚାଟାର୍ଜୀ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ପାର୍ଥ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ମମତାଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ଏବଂ ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ପାର୍ଥ। ସେହିଭଳି ଦଳର ସମସ୍ତ ପଦପଦବୀରୁ ମଧ୍ୟ ବାଦ୍ ପଡ଼ିଛନ୍ତି ପାର୍ଥ ଚାଟାର୍ଜୀ। ଦଳରେ ଦୁର୍ନୀତିଗ୍ରସ୍ତ ନେତାଙ୍କ କୌଣସି ସ୍ଥାନ ନାହିଁ, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ ବୋଲି କହିଛି ଟିଏମ୍ସି। ଶିକ୍ଷକ ଦୁର୍ନୀତି ଅଭିଯୋଗରେ ଗିରଫ ପରେ ଟିଏମ୍ସି ଉପରେ ବଢ଼ୁଥିଲା ଚାପ। ବିରୋଧୀ ବିଜେପି ଟିଏମ୍ସିକୁ ସମାଲୋଚନା କରିବା ସହିତ ପାର୍ଥଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଦାବି କରି ଆସୁଥିଲା। ସେପଟେ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ଆଜି ରେଡ୍ କରିଛି ଇଡି। ଗତକାଲି ରେଡ୍ ସମୟରେ 27 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଇଡି। ଏହା ସହିତ 4.31 କୋଟି ମୂଲ୍ୟର ଅଳଙ୍କାର ମଧ୍ୟ ଜବତ ହୋଇଛି। ସେ ମଧ୍ୟରେ 1 କେଜି ଲେଖାଏଁ ତିନିଟି ସୁନା ଇଟା, 500 ଗ୍ରାମର ଛଅଟି କଙ୍କଣ ଏବଂ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ଇଡି। କୋଲକାତାର ବେଲଘରିଆ ଘରୁ ଏହି ଟଙ୍କା ସହିତ ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଇଡି କଷ୍ଟଡିରେ ଅଛନ୍ତି ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ। ଦୁଇ ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। ଜେରା ସମୟରେ ଅର୍ପିତା ଅନେକ ଗୁମର ଖୋଲୁଥିବା ଜଣାପଡ଼ିଛି। ଅର୍ପିତାଙ୍କର କେତେକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଇଡି। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିବାବେଳେ 2014ରୁ 2016 ପର୍ଯ୍ୟନ୍ତ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଜରିଆରେ ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିଛି ଆଶାୟୀଙ୍କ ଅଭିଯୋଗ ଆଧାରରେ ଘଟଣାର ସିବିଆଇ ତଦନ୍ତ ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଥିରେ ମନି ଲଣ୍ଡରିଂ ମାମଲା ଆସିବା ପରେ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।